ନାଣ୍ଡୁ ବାବୁଙ୍କ ପିଛା ଛାଡୁନି ବିବାଦ। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗର ପୃଷ୍ଠା ଲମ୍ବିବାରେ ଲାଗିଛି। ପ୍ରଥମେ ଅଭିନେତା ସାଇ ସତ୍ୟଜିତ ପଣ୍ଡା ତାଙ୍କ ବିରୋଧରେ ଅଭିଯୋଗ କରିବା ସହିତ ଏଫଆଇଆର ଦେଇଥିବା ବେଳେ ଏବେ ଯାତ୍ରା କମିଟି ପକ୍ଷରୁ ନାଣ୍ଡୁ ବାବୁଙ୍କ ବିରୋଧରେ ଦିଆଯାଇଛି ଏଫଆଇଆର। ସେପଟେ କେସ୍ ଦେଇ କେସ୍ ଖାଇଲେ ସାଇ। ଖଣ୍ଡଗିରି ଥାନାରେ ଏତଲା ଦେଲା ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ ଏବଂ ଅଭିନେତା ସାଇ ସତ୍ୟଜିତ ପଣ୍ଡା, ଅଭିନେତ୍ରୀ ପାୟଲଙ୍କ ନାଁରେ ଏତଲା ଦେଇଛି କମିଟି। ଶୁକ୍ରବାର ରାତିରେ ନାଣ୍ଡୁ ବାବୁଙ୍କ ନାଁରେ ଏତଲା ଦେଇଥିବା ବେଳେ ଆଜି ସାଇ ସତ୍ୟଜିତ ପଣ୍ଡା ଓ ପାୟଲଙ୍କ ନାଁରେ କେସ୍ କରିଛି କମିଟି। ସେପଟେ ଗତ ଗୁରୁବାର ସାଇ ତୁଳସୀ ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ଏତଲା ଦେଇଥିବା ବେଳେ ଗତକାଲି ତାଙ୍କ ନାଁରେ ଯାତ୍ରା କମିଟି ଏତଲା ଦେଇଛି। ହଁ ଆଜ୍ଞା, ତୁଳସୀ ଗଣନାଟ୍ୟରେ ଭିତିରିଆ କନ୍ଦଳ ଯୋଗୁଁ ମହତାବ କମିଟି 3 ଦିନ ହେଲା ପ୍ରବଳ କ୍ଷତି ସହୁଛି। କାରଣ ସାଇ ପାୟଲ ମଞ୍ଚକୁ ନ ଉଠିବା ଯୋଗୁଁ ଦର୍ଶକ ଏଇ ବୋଧେ ଶେଷ ଦେଖା ନାଟକରୁ ମୁହଁ ଫେରେଇ ନେଇଛନ୍ତି। ତେଣୁ ଟିକେଟ ବିକ୍ରି ବହୁ ମାତ୍ରାରେ କମିଛି। ପ୍ରଚାର ଗାଡ଼ି ମଧ୍ୟ ବୁଲୁନାହିଁ। କିନ୍ତୁ ଯାତ୍ରା ପାର୍ଟି ଓ ଯାତ୍ରା ପେଣ୍ଡାଲ ଭିତରେ ହେଉଥିବା ଚୁକ୍ତି ଅନୁଯାୟୀ ଚୁକ୍ତି ଅର୍ଥ ଦେବାକୁ ପଡ଼ିଥାଏ। ତେଣୁ ଲସ୍ ଲସ୍ ଡବଲ ଲସ୍ ହେବା ପରେ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ଖଣ୍ଡଗିରି ଥାନାରେ ଏତଲା ଦେଇଛି। ବିବାଦ ଭିତରେ ବହୁ ବିଳମ୍ବରେ ଟିକେଟ କାଉଣ୍ଟର ଖୋଲିଥିଲା। ଏବେ ପ୍ରଶ୍ନ ଉଠିଛି ଯେ ଆଜିର ଶେଷ ନାଟକ ପ୍ରଦର୍ଶିତ ହେବ ନା ନାହିଁ। ଅନ୍ୟପଟେ ନାଟକ ପରିବେଷଣ ବେଳେ ସାପ ଧରି ଷ୍ଟେଜକୁ ଯାଇଥିଲେ ଅଭିନେତା ସାଇ ସତ୍ୟଜିତ, ଯାହାକୁ ନେଇ କମିଟି ପକ୍ଷରୁ ସାପ ଧରି ଷ୍ଟେଜକୁ ନଯିବାକୁ ବାରଣ ବି କରାଯାଇଥିଲା। ତେଣୁ କମିଟି ପକ୍ଷରୁ ପାତ୍ରପଡ଼ା ରେଞ୍ଜ ଅଫିସରେ ବି କେସ୍ ରୁଜୁ କରିଛି କମିଟି। ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ପାଇଁ କେସ୍ ରୁଜୁ କରିଛି ମହତାବ କମିଟି। ଭୁବନେଶ୍ୱର ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.